ଜୟ ମାତାରାଣୀ, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ମୁଁ ବର୍ଷା ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ମୋର ଚ୍ୟାନେଲ କୁକିଂ କ୍ରୀଡ଼ାକୁ। ଚାଲନ୍ତୁ ଆଜି ଫଟାଫଟ ଡାଡିଙ୍କ ପାଇଁ ବନେଇଦେବା ଗୋଟେ ଏଗ୍ ଅମଲେଟ୍। ତ ଚାଲନ୍ତୁ, ଅଣ୍ଡାର ଅମଲେଟଟା କେତେ ଜଲ୍ଦି ଆଉ କେତେ ଇଜିଲି ବନିଯାଇ ପାରୁଛି, ଚାଲନ୍ତୁ ଦେଖିନେବା। ତେବେ ଏଗ୍ ଅମଲେଟ୍ ବନେଇବା ପାଇଁ ବେଶୀ କିଛି ଦରକାର ନାହିଁ। ଏମିତି ଗୋଟେ ପିଆଜ, ଟମାଟୋ, କିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଆଉ ଅଳ୍ପ କିଛି ଲୁଣ ନେଇଗଲେ ଆମର ଏଗ୍ ଅମଲେଟ୍ ପୁରା ରେଡି ହେଇଯିବ। ତେବେ ଚାଲନ୍ତୁ ଆମେ ବନେଇବା। ଗୋଟେ ପିଆଜର ଅଧାରେ ହିଁ ଆମେ ଡବଲ ଏଗ୍ର ଗୋଟେ ଅମଲେଟ୍ ଆମେ ବନେଇ ଦେଇପାରିବା। ତେବେ ଏଇ ଦେଖନ୍ତୁ, ଆମେ ଫଟାଫଟ। ଆଜିକାଲି ସମସ୍ତଙ୍କ ମେଣ୍ଟାଲିଟି ଏମିତି ହେଇଗଲାଣି କି ବିନା କିଛି ମସଲା ଆଉ ବିନା କିଛି ଗୁଣ୍ଡ ମସଲାରେ କିଛି ବି ବନେଇବା ଯେମିତି ପସିବୁଲ୍ ନୁହଁ। ତେବେ ଦେଖନ୍ତୁ, ଏଇଥିରେ ମୁଁ ବିନା କିଛି ଗୁଣ୍ଡ ମସଲାରେ ବନେଇଛି ଏଗ୍ ଅମଲେଟ୍ ଆଉ କେତେ ଟେଷ୍ଟି ଲାଗୁଛି। ଆପଣ ବି ବନେଇକି ଖାଆନ୍ତୁ ଆଉ ତାପରେ ଖାଇକି ମୋତେ କହିବେ। ଇଭିନ୍ ମୁଁ ଏଥିରେ ବ୍ଲାକ୍ ପେପର୍ ବି ପକାଉନି, କାହିଁକିନା ଲଙ୍କା ଅଛି ତ ବ୍ଲାକ୍ ପେପର୍ ଆବଶ୍ୟକତା ନାହିଁ। ଅଧା ଟମାଟୋରେ ବି ଆମେ ବନେଇ ଦେଇପାରିବା। ଆପଣମାନଙ୍କ ପାଇଁ ମୋ ତରଫରୁ ଗୋଟେ ଛୋଟ ଚ୍ୟାଲେଞ୍ଜ। ଚାଲନ୍ତୁ ଏଇ ଟାଇପ୍ରେ ଆମେ ଏଗ୍ ଅମଲେଟ୍ ରେସିପି ବନେଇବା ଆଉ 3 ମିନିଟ୍ରେ ଆପଣ ବନେଇବାକୁ ପଡ଼ିବ। 3 ମିନିଟ୍ରେ ଯଦି ଆପଣ କମ୍ପ୍ଲିଟ୍ କରିଦେଇ ପାରୁଛନ୍ତି, ତେବେ ଆପଣ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ମୁଁ ବି ଟ୍ରାଏ କରୁଛି 3 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଏଗ୍ ଅମଲେଟ୍କୁ। ଏଇ ଭିତରେ ମୁଁ ଗୋଟେ କଞ୍ଚା ଲଙ୍କା ଆଉ ଦିଆଯାଇଥିବା ଧନିଆ ପତ୍ରକୁ ବି କାଟି ସାରିଲିଣି, ଆପଣମାନେ ଦେଖିପାରୁଥିବେ। ଆଜି ମୁଁ ମୋର ଏଇ ଭିଡ଼ିଓଟାକୁ ୱିଦାଉଟ୍ ଫରୱାର୍ଡ଼ରେ ଆଉ ଅନକଟ୍ରେ ଆପଣଙ୍କୁ ଦେଖାଉଛି, ସୋ that ଆପଣମାନେ ବି ଜାଣିପାରିବେ କି ମୁଁ 3 ମିନିଟ୍ସ ଭିତରେ ଏଗ୍ ଅମଲେଟ୍ଟା କମ୍ପ୍ଲିଟ୍ କରିପାରିଲି କି ନାହିଁ। ତାପରେ ଆବଶ୍ୟକ ମୁତାବକ ଲୁଣ ପକାଇଦେବା। ଯେମିତି କହିଥିଲି, 2ଟା ଏଗ୍କୁ ଆମେ ଏଇଠି ଫଟେଇକି ନେଇଯିବା ସବୁକୁ। ତାପରେ ଗୋଟେ ଫର୍କ ସାହାଯ୍ୟରେ ଭଲ ଭାବେ ଫେଣ୍ଟି ନେବା। ଆପଣ ଗୋଟେ ହ୍ୱିସ୍କର ବି ୟୁଜ୍ କରିପାରିବେ। ଗୋଟେ ଫର୍କ ସାହାଯ୍ୟରେ ଫେଣ୍ଟି ନେବାରେ ଏଗ୍ ଅମଲେଟ୍ଟା ବହୁତ ଭଲ ହୋଇଥାଏ। ଗୋଟେ ବଢ଼ିଆ ଫ୍ଲଫି ଏଗ୍ ଅମଲେଟ୍ ବନେଇବା ପାଇଁ ଏଗ୍କୁ ଭଲ ଭାବେ ଫେଣ୍ଟିବା ଦରକାର। ଏଗ୍ ଭଲ ଭାବେ ଫେଣ୍ଟି ହେଇଗଲା ପରେ ଆମେ ଗ୍ୟାସ୍ରେ ତାୱା ବସେଇ ତାୱାଟିକୁ ଟିକେ ଗରମ କରିଦେବା। ଆଉ ତାୱା ଗରମ ହେଇ ଆସିଲା ବେଳକୁ ତା ଉପରେ ତେଲ ଆବଶ୍ୟକ ମୁତାବକ ପକାଇଦେବା। ଏଥିରେ 2-3 ଚାମଚ ତେଲ ନେଇଯିବେ, କାହିଁକିନା ଟିକେ ତେଲ ଭଲ ହେଲେ ଏଗ୍ ଅମଲେଟ୍ଟା ଫୁଲିବାରେ ଭଲ ହେଲ୍ପ କରିଥାଏ। ତାୱା ଟିକେ ଗରମ ହେଇ ଆସିଲେ ତା ଉପରେ ଫେଣ୍ଟା ହୋଇ ରଖିଥିବା ଏଗ୍କୁ ପକାଇଦେବା।
ସାକ୍ଷୀ ସେ ପିଲାଦିନ, ସାକ୍ଷୀ ସେ ପିଲାଦିନ, ଘର ତାର ନୁହେଁ।
ଅମଲେଟ୍ର ଗୋଟେ ପଟ ହେଇଗଲା ପରେ ଆମେ ତାକୁ ଫ୍ଲିପ୍ କରିନେବା।
ସ୍ମୃତି ଏକ ରୂପା ଜହ୍ନ।
ଏବେ ଦେଖନ୍ତୁ, ମୋର ଏଗ୍ ଅମଲେଟ୍ ପୁରା ରେଡ଼ି। ମୋର ତ ପୁରା 3 ମିନିଟ୍ସ ଭିତରେ ହିଁ ଏଗ୍ ଅମଲେଟ୍ କମ୍ପ୍ଲିଟ୍ ହେଇଗଲା। ଏବେ ସର୍ଭ କରି ନେଉଛି। ଦେଖନ୍ତୁ, ସର୍ଭ କଲା ପରେ ତା ଉପରେ କିଛି ପିଆଜ ଆଉ କଞ୍ଚା ଲଙ୍କା ଆଉ କିଛି ଟମାଟୋ କେଚଅପ୍ ଦେଇକି ମୁଁ ଡାଡିଙ୍କୁ ଖାଇବାକୁ ଦେଲି। ସାଙ୍ଗମାନେ, ମୋ ଏଇ ଅମଲେଟ୍ର ରେସିପିଟା ଖାଇକି ଡାଡିଙ୍କୁ ତ ପୁରା ସୁପର ୟମି ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ଦିଆଯାଉଥିବା ଏଇଭଳିଆ ସୁପର ୟମି ଆଉ ସୁପର ଇଜି ରେସିପି ଗୁଡ଼ିକ ଦେଖିବାକୁ ଭଲ ପାଉଥାନ୍ତି, ତେବେ ସାଇଡ଼ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେନି, କାହିଁକି ନା ତା ମାଧ୍ୟମରେ ଆପଣଙ୍କୁ ମୋ ଚ୍ୟାନେଲରେ ଦିଆଯାଉଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ସ ଗୁଡ଼ା ଆସିଯିବ। ତେବେ ରହିଲି, ନମସ୍କାର, ଧନ୍ୟବାଦ।